ଭତ୍ତା ପାଇଁ ଗୁହାରି। ତିନିଥର ଆବେଦନ ପରେ ବି ଦିବ୍ୟାଙ୍ଗଙ୍କୁ ସହାୟତା ମିଳିପାରିନି। ଶେଷରେ ଚାଲିବାକୁ ସକ୍ଷମ ନଥିବା ନୀଳଗିରି ଚଣ୍ଡୀପୁର ବିଜୟ ସିଂ ଘୁଷୁରି ଘୁଷୁରି ଆସି ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦୁର୍ଘଟଣାରେ ଦୁଇ ଗୋଡ଼ ଅକାମୀ ହୋଇଯାଇଥିବାରୁ ସେ ଚାଲିପାରୁନାହାନ୍ତି। କାମଦାମ କରିବା ତାଙ୍କ ପାଇଁ ସମ୍ଭବ ହୋଇପାରୁନି। ଦିବ୍ୟାଙ୍ଗ ଭତ୍ତା ପାଇଁ ବାରମ୍ବାର ସରକାରଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନାହାନ୍ତି। ଭତ୍ତା ପାଇଁ ଦିବ୍ୟାଙ୍ଗ ପ୍ରମାଣପତ୍ର ନଥିବାରୁ ଏପରି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ବିଜୟ। ତେବେ ପ୍ରମାଣପତ୍ର ପାଇଁ ସେ ଆବେଦନ କରିଥିଲେ ବି ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ସେଥିପାଇଁ ସେ ବିଡିଓଙ୍କ ପାଖରେ ନିଜର ସମସ୍ୟା ବିଷୟରେ କହିଛନ୍ତି।
ମୁଁ ଛୋଟ ମଣିଷ, ମୁଁ କେଣେ ଯାଇପାରୁନି।
ଶୁଣ, ଏଇଥରକ ଆମର ଗୋଟେ ବିବିଏସ୍ଏ କ୍ୟାମ୍ପ ହବ, ହେଲା?
ଏଠି ସେଦିନ।
ଭତ୍ତା ପାଇଁ ଗୁହାରି। ତିନିଥର ଆବେଦନ ପରେ ବି ଦିବ୍ୟାଙ୍ଗଙ୍କୁ ସହାୟତା ମିଳିପାରିନି। ଶେଷରେ ଚାଲିବାକୁ ସକ୍ଷମ ନଥିବା ନୀଳଗିରି ଚଣ୍ଡୀପୁର ବିଜୟ ସିଂ ଘୁଷୁରି ଘୁଷୁରି ଆସି ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦୁର୍ଘଟଣାରେ ଦୁଇ ଗୋଡ଼ ଅକାମୀ ହୋଇଯାଇଥିବାରୁ ସେ ଚାଲିପାରୁନାହାନ୍ତି। କାମଦାମ କରିବା ତାଙ୍କ ପାଇଁ ସମ୍ଭବ ହୋଇପାରୁନି। ଦିବ୍ୟାଙ୍ଗ ଭତ୍ତା ପାଇଁ ବାରମ୍ବାର ସରକାରଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନାହାନ୍ତି। ଭତ୍ତା ପାଇଁ ଦିବ୍ୟାଙ୍ଗ ପ୍ରମାଣପତ୍ର ନଥିବାରୁ ଏପରି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ବିଜୟ। ତେବେ ପ୍ରମାଣପତ୍ର ପାଇଁ ସେ ଆବେଦନ କରିଥିଲେ ବି ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ସେଥିପାଇଁ ସେ ବିଡିଓଙ୍କ ପାଖରେ ନିଜର ସମସ୍ୟା ବିଷୟରେ କହିଛନ୍ତି।
ମୁଁ ଛୋଟ ମଣିଷ, ମୁଁ କେଣେ ଯାଇପାରୁନି।
ଶୁଣ, ଏଇଥରକ ଆମର ଗୋଟେ ବିବିଏସ୍ଏ କ୍ୟାମ୍ପ ହବ, ହେଲା?
ଏଠି ସେଦିନ।